ବର୍ଷରେ ଭିଜିଲାନ୍ସର ନୂଆ ଖାତା ଖୋଲିଲା, ଆଉ ତାହା ପୁଣି ଜଣେ ଥାନା ଅଧିକାରୀଙ୍କର ଟ୍ରାପ୍ କେସ୍ରୁ। କମିଶନରେଟ୍ ପୋଲିସରେ ଲାଗିଲା ଦାଗ।
ବର୍ଷ_ଆରମ୍ଭରୁ_ଖାକିରେ_ଦାଗ। ଲାଞ୍ଚ ନେଇ ରଙ୍ଗେ ହାତ ଧରାପଡ଼ିଲେ ଥାନା ବାବୁ। ମଦ ଦୋକାନୀଙ୍କ ସୁବିଧା ପାଇଁ ବଢ଼ାଉଥିଲେ ସହଯୋଗର ହାତ। ଜଣେ ମଦ ଦୋକାନ ମାଲିକଙ୍କଠାରୁ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କଟକ ସିଆର୍ଆର୍ଆଇ ଥାନା ଅଧିକାରୀ ବିଜୟ ବାରିକଙ୍କୁ କାବୁ କରିଛି ଭିଜିଲାନ୍ସ। ଭୁବନେଶ୍ୱରସ୍ଥିତ ସରକାରୀ ବାସଭବନରେ ଚଢ଼ାଉ ବେଳେ ଘରୁ ମିଳିଛି 5 ଲକ୍ଷ ନଗଦ ଟଙ୍କା, ସୁନା ଅଳଙ୍କାର ଠାବ ହେବା ପରେ ବାବୁଙ୍କ ସୋର୍ସ ଖୋଜୁଛି ଭିଜିଲାନ୍ସ। କେଉଁଆଡ଼ୁ ଏତେ ଟଙ୍କା ଆଣିଲେ, କେମିତି ଥାନା ବାବୁ ନିଜ ସମ୍ପତ୍ତି ବଢ଼ାଇଲେ, ସେ ନେଇ ଚାଲିଛି ତନାଘନା। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ କାମ କରୁଥିବା ବେଳେ ତାଙ୍କ ବିରୋଧରେ ମଧ୍ୟ ଲମ୍ବିବାରେ ଲାଗିଥିଲା ଅଭିଯୋଗର ଫର୍ଦ୍ଦ।
ଟ୍ରାପ୍ କରାଯାଇଥିଲା। ଟ୍ରାପ୍ ବେଳେ ଭୁବନେଶ୍ୱରର ରାଜମହଲ ଛକ ରୋଡ଼ ଉପରେ ସେ ଲିକର ଭେଣ୍ଡରଙ୍କ ପାଖରୁ 40,000 ଟଙ୍କା ଦାବି ମୁତାବକ ନେଲାବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ତାଙ୍କର ଦୁଇ ହାତରୁ ନାଲି ପାଣି ବାହାରିଛି ଏବଂ ଟଙ୍କା ତାଙ୍କର ପ୍ୟାଣ୍ଟ ପକେଟରୁ ଜବତ କରାଯାଇଛି। ତଦନ୍ତ ସମୟରେ ବିଭିନ୍ନ ସ୍ଥାନରେ ତାଙ୍କର ସର୍ଚ୍ଚ କରାଯାଇଥିଲା। ସର୍ଚ୍ଚ ସମୟରେ ତାଙ୍କର କ୍ୱାର୍ଟରରୁ 4,96,000 ଟଙ୍କା, ଆଉ ଗୋଟେ ଶିଶୁପାଳଗଡ଼ରେ 3 ମହଲା କୋଠା, ଗାଁରେ ଗୋଟେ 2 ମହଲା କୋଠା, ସୁନା ପ୍ରାୟ 150 ଗ୍ରାମ ଏମିତି ବାହାର କରାଯାଇଛି।
ବର୍ଷ_ଆରମ୍ଭରୁ_ଖାକିରେ_ଲାଗିଛି_ଦାଗ। ପୂର୍ବବର୍ଷ ମଧ୍ୟ ଲାଞ୍ଚୁଆ ଅଧିକାରୀଙ୍କ ନିଦ ହଜାଇଥିଲା ଭିଜିଲାନ୍ସ। 202ଟି ଅପରାଧିକ ମାମଲା ଜରିଆରେ 212 ଜଣ ସରକାରୀ ଅଧିକାରୀଙ୍କୁ ଗିରଫ କରାଯାଇଥିଲା। 49ଟି ଡିଏ କେସ୍ ଜରିଆରେ ଠାବ ହୋଇଥିଲା 120 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି। ଗତବର୍ଷ ମଧ୍ୟ 97ଟି ଟ୍ରାପ୍ କେସ୍ରେ 114 ଜଣଙ୍କୁ କାବୁ କରାଯାଇଥିଲା। ସେମାନଙ୍କଠାରୁ ଜବତ ହୋଇଥିଲା 26,27,000 ଟଙ୍କା। 24 ଜଣ ସରକାରୀ ଅଧିକାରୀଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। 50 ଜଣ ଅବସରପ୍ରାପ୍ତ ଲାଞ୍ଚଖୋର ବାବୁଙ୍କ ପେନ୍ସନ୍ ବନ୍ଦ କରି ଦୁର୍ନୀତିଗ୍ରସ୍ତଙ୍କ ମନରେ ଛନକା ପୁରାଇଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଯଶୋବନ୍ତ ଜେଠୁଆ।
ଓଡ଼ିଶା ଭିଜିଲାନ୍ସ 202 କେସ୍ ରଜିଷ୍ଟର କରିଛନ୍ତି ଆଉ 212 ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ୍ ଆଉ ଅନ୍ୟମାନଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରାଯାଇଛି। 53 କ୍ଲାସ୍ 1 ଅଫିସର ବିରୁଦ୍ଧରେ ଆକ୍ସନ ନିଆଯାଇଛି, ଯେଉଁଥିରେ ଜଣେ ଆଇଏଏସ୍ ଅଫିସର ସାମିଲ ଥିଲେ। 36 ଜଣ ଇଞ୍ଜିନିୟର, ଯେଉଁଥିରେ ଜଣେ ଚିଫ୍ ଇଞ୍ଜିନିୟର, 2 ଜଣ ସୁପରିଟେଣ୍ଡିଂ ଇଞ୍ଜିନିୟର ଥିଲେ।
କେବଳ ଚଢ଼ାଉ ନୁହେଁ, ବରଂ ଦଣ୍ଡ ବିଧାନରେ ମଧ୍ୟ ଭିଜିଲାନ୍ସର ପ୍ରଦର୍ଶନ ଉଚ୍ଚକୋଟୀର ରହିଛି। ଦଣ୍ଡବିଧାନ ହାର ଗତବର୍ଷ 50% ଥିବା ସୂଚନା ଦେଇଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।